ଜନ୍ମରୁ ଦୁଇ ଗୋଡ଼ ଅଚଳ, ତଥାପି କାହାରି ପାଖରେ ହାତ ପତାଇ ନାହାନ୍ତି। ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରିନାହାନ୍ତି। ଜୀବନ ଯୁଦ୍ଧରେ ନ ହାରି ନିଜ ପେଟକୁ ଦାନା ଯୋଗାଇବା ସହ ସ୍ୱାଭିମାନ ସହ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସ୍ୱାଭିମାନରେ ବଞ୍ଚୁଥିବା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳର ଦୁଇ ଜଣ ଦିବ୍ୟାଙ୍ଗଙ୍କ କଥା। ବର୍ତ୍ତମାନ ସେମାନଙ୍କ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଅଚଳ ହେବାରୁ ଦୁଇ ଦିବ୍ୟାଙ୍ଗଙ୍କ ଜୀବନ ଅଚଳ ହୋଇଯାଇଛି। ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଦେଓଗାଁ ବ୍ଲକ ଅନ୍ତର୍ଗତ ଲଣ୍ଡାପଥର ଗ୍ରାମର ସାଗର ତାଣ୍ଡି ଓ ଭୂତେରବାହାଲ ଗ୍ରାମର ଲାଲଚି ଗୁରାଣ୍ଡି। ଉଭୟ 90%ରୁ ଅଧିକ ଦିବ୍ୟାଙ୍ଗ, ଚାଲିବା ବୁଲିବା ସମ୍ପୂର୍ଣ୍ଣ ଅସମର୍ଥ। ଏହି ଦୁଇ ଜଣଙ୍କ ପାଇଁ ସରକାର ପ୍ରଦାନ କରିଥିବା ବ୍ୟାଟେରୀ ଚାଳିତ ଗାଡ଼ି ଥିଲା ଜୀବନର ଏକମାତ୍ର ଭରସା। ବର୍ତ୍ତମାନ ସେହି ଗାଡ଼ିର ବ୍ୟାଟେରୀ ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ଫଳରେ ଦୁଇ ଦିବ୍ୟାଙ୍ଗଙ୍କ ଦୈନନ୍ଦିନ ଜୀବନ ପୁଣି ଥରେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଚିକିତ୍ସା, ବ୍ୟାଙ୍କ, ପେନ୍ସନ୍ ହେଉ କିମ୍ବା ସରକାରୀ କାମ ହେଉ ଅବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ ହେଉ, ସବୁକିଛି ଏବେ ସେମାନଙ୍କ ପାଇଁ ସ୍ୱପ୍ନ ସମାନ। ଏହି ସମସ୍ୟାକୁ ନେଇ ସେମାନେ ବିଭାଗୀୟ ଅଧିକାରୀଙ୍କ ପାଖକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସ୍ପଷ୍ଟ ସମାଧାନ ମିଳିନାହିଁ। ଭୁବନେଶ୍ୱର ଗଲେ ବ୍ୟାଟେରୀ ମିଳିବ ବୋଲି କହି ଦାୟିତ୍ୱ ଏଡ଼ାଇ ଦିଆଯାଉଥିବାର ଅଭିଯୋଗ ସେମାନେ କରିଛନ୍ତି। ନ୍ୟାୟ ଓ ସହାୟତା ଆଶାରେ ଦୁଇ ଦିବ୍ୟାଙ୍ଗ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଗାଁରୁ ଥରେ ଜିଲ୍ଲା ସଦର ମହକୁମାକୁ ଆସିବା ପାଇଁ 1000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଭଡ଼ା ଦେବାକୁ ପଡ଼ୁଛି, ଯାହା ଦିବ୍ୟାଙ୍ଗ ଭତ୍ତାରେ ଜୀବନ ଚାଲୁଥିବା ଲୋକଙ୍କ ପାଇଁ ଅସମ୍ଭବ। ସରକାର ଦିବ୍ୟାଙ୍ଗଙ୍କ ସ୍ୱାବଲମ୍ବନ ପାଇଁ ଅନେକ ଯୋଜନା ଓ ସୁବିଧା ଘୋଷଣା କରିଥିବା ସତ୍ତ୍ୱେ ଦେଓଗାଁ ଅଞ୍ଚଳରେ ସେହି ସୁବିଧା ଗ୍ରାମୀଣ ସ୍ତରରେ ପହଞ୍ଚୁନଥିବା ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍କାଳ ହସ୍ତକ୍ଷେପ କରି ଦୁଇ ଦିବ୍ୟାଙ୍ଗଙ୍କୁ ନୂଆ ବ୍ୟାଟେରୀ ଯୋଗାଇ ଦେବେ କି ନାହିଁ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଜିଲ୍ଲାପାଳଙ୍କ ଉପରେ ରହିଛି।
ସାଗର ଥାଟି, ଲଣ୍ଡା ପଥର। ମୋର ଗାଡ଼ି 3 ମାସ ହେଲାନ ଖରାପ ହେଇଛି ଆଜ୍ଞା, ଏଇ ବ୍ୟାଟେରୀ ଗାଡ଼ି ଯେ ସେଟା ସେ ଯେନ୍ଠାନୁ ଆନିଥିନି ସେଠାନକେ ଗନି ଯେନ୍ତା, ସେମାନେ ବୋଲଛନ୍ ନାଇଁ, ଆମର ଠାନେ ନାଇନ ସାମାନ, ଭୁବନେଶ୍ୱର ଯାଅ ବୋଲଛନ୍ ଆଜ୍ଞା। ମୁଇଁ ଦୁଇଥର ତିନିଥର ଆଇକିରି ଜଣାନିନ। ସେ ଯେନ୍ଠାନେ ଗାଡ଼ି ନେଇଥିନି ସେଠାନକେ ଆଇକିରି ପଚରେଇକିରି କହୁଥିନି ଯେ ସେମାନେ ଇନ ସାମାନ ନି, କିଛି ସାମାନ ନି ମିଲେ, ଯ ଭୁବନେଶ୍ୱର ଯ, ସେନଟା ଆମେ ହତା ଡାଟା ଦେଇ ଦଉଛୁ ବୋଲିକିରି କହୁଛନ୍। ମୁଇଁ ସେଟା ମୋର ପରସେଣ୍ଟ ଦେଖିକିରି ସେଟା ଦେଇଥିଲେ। 90% ଅଛି ଆଜ୍ଞା ମୋର ହ୍ୟାଣ୍ଡିକ୍ୟାପ୍। ସେଥିର୍ ଲାଗି ମୋତେ ଆଜ୍ଞା ଦେଇଥିଲେ ବ୍ୟାଟେରୀ ଗାଡ଼ି। ହଁ, ସରକାର ଦେଇଥିଲେ। ଇହାଦେ ନାଇଁ ଯାଇ ପାରବାର୍ ନ ଆଜ୍ଞା, ଚଲାବୁଲା ତ କଲି ନି ପାରେ, ଆରୁ କାଣାକେ ଯିମି? ବ୍ଲକ ସ୍ତରରେ ନି ମିଲବା ଆଜ୍ଞା। ବ୍ଲକ ସ୍ତରରେ ଯାଇକିରି କହିସାରିନି ନ, ଇଏ ତୋତେ ଥରେ ଦେଇ ସାରିଲେ ନ, ଆର୍ ହେନ୍ତା 17 ଥର ତୋତେ ଦେମୁ କାଁ ବୋଲିକରି କହୁଛନ୍ ବ୍ଲକ ବାଲେ। ଏଇଟା ଗାଡ଼ି ଗୋଟେ, ଅଟୋ ଗୋଟେ ଭଡ଼ା କନୁ ଆର୍ ଆଇଛୁ ଆଜ୍ଞା। କଲେ ଏଇଠାନକେ ଥରେ ବି ନି ଆସବାର୍ ଥିଲା, ସେଠାନକେ ଦୁଇ ତିନି ଥର ଆଇଛୁ, ଏଇଠାନକେ ଏଇଟା ଆଇଛୁ, 1000 ଟଙ୍କା ପାର୍କେ ପାର ହଜାରେ ହଜାରେ ଦେଇତେ ଯାଉଛୁ ଆଜ୍ଞା। ହଁ, ଘାଏ ହେଲେ 1000 ଟଙ୍କା ଖର୍ଚ୍ଚ କରୁଛୁ।
ମୋର୍ ନାଁ ଲାଲଚି ଗୁରାଣ୍ଡି, ଇ ଛତା ପିପଲ। ଏଇଟା ଆଜ୍ଞା ଆମେ ତାମାନେ ଆମର ସାଇକେଲ ଖରାପ ହେଇଛେ, ବ୍ୟାଟେରୀ ସାଇକେଲ ଆମେ ବସବାର୍ ଲାଗି ଆଜ୍ଞା। ସେ ସାଇକେଲ ଖରାପ ହେଲାନ, କିଏ ଶୁଣବାର୍ ନି। ଆମେ ଅଫିସ କମ୍ପ୍ଲେନ କଲେ ଅଫିସ ବାଲେ ବୋଲଛନ୍ ତ ଭୁବନେଶ୍ୱର ଯାଅ ବୋଲଛନ୍। ଆମେ ଗାଡ଼ିଟେ ପାଇଲୁ, ସେ ଗାଡ଼ି ଆମେ ଭୁବନେଶ୍ୱର ଯାଇ ପାରମୁ କେଁ? ଏଥିରେ ମେକାନିକ ବି ନାହିଁ। ମାନେ ଆମକୁ ତାମାନେ ଯିବାର ଆବାର ବହୁତ ଅସୁବିଧା ହଉଛି। ସେଠି କିଏ ସହଯୋଗ କରବାର ଲୋକ କିଏ ନାଇଁନ। ସେଥିଲାଗି ଆମକୁ ତାମାନେ ଟିକେ ତାମାନେ ଆମର ରାଜ୍ୟ ସରକାର, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଆମର ଗୁହାରି ଶୁଣିଲେ ଭଲ ହେତା। ଅନେକ ସାଇକେଲ ଏନ୍ତା ହଉଛି ଆଜ୍ଞା, କିଏ ଆସି ଜାନି ପାରବା। ଆରୁ ଅଫିସ ବାଲେ ବୋଲଛନ୍ ନାଇଁ, ତମେ ବ୍ୟାଟେରୀ ଖରାପ, ତମେ ଭୁବନେଶ୍ୱର ଯାଅ, ଏଇନେ କିଛି ନାଇଁନ। ଆମେ ଆଜ୍ଞା ବ୍ୟାଟେରୀ ଗୋଟେ ଭୁବନେଶ୍ୱର ଯାଇ ପାରମୁ କେଁ? ସେଟା ହଉଛି ଆମକୁ ବହୁତ ଅସୁବିଧା ହଉଛି। ଘରୁ ଆଜ୍ଞା ଆମେ ଟେମ୍ପୁ ଭଡ଼ା ଦେଇଛୁ 1500 ଆଜ୍ଞା, ସେ ଟେମ୍ପୁ ଭଡ଼ାରେ ଆମେ ଆଇଛୁ। ଏଇନା ଆମର ଖାଇବାର ପାଇଁ ବହୁତ ଇଏ ତ ଅସୁବିଧା, ଯିବାର ଆବାର ବି ଅସୁବିଧା। ସେ ଟେମ୍ପୁ ବାଲା ଆସିଲେ ଯାଇପାରମୁ, ନିଆ ଫେନ୍ ଅଲଗା ଫେନ୍ ବ୍ୟବସ୍ଥା କରି ଯିବାର ପଡ଼ବା। କାହିଁକି ଯିବା ଆଜ୍ଞା, ଘରେ ଅଛୁ ଇହାଦେ। ହଁ, ସାଇକେଲରେ ଥିଲା ଆସି ଯିବାର ଆସିବା ବହୁତ ସୁବିଧା ହଉଥିଲା। ଇହାଦେ ବର୍ତ୍ତମାନ କାହିଁ ଆସି ହେବାନି। ସହଯୋଗ କଲେ ଘରେ କିଏ ନାହିଁ।
Bureau report, Harshika media.